ଦର୍ଶକ ବନ୍ଧୁ, ସମ୍ପ୍ରତି ନୋବେଲ କମିଟି ଦ୍ୱାରା ନୋବେଲ ଶାନ୍ତି ପୁରସ୍କାରର ଘୋଷଣା କରାଯାଇଛି ଏବଂ ଏହି ଘୋଷଣା ହେବା ପରେ ପରେ ଏହାକୁ ଭାରି ମାତ୍ରାରେ ଇରାନ ସରକାର ବିରୋଧ କରିଛନ୍ତି। ମାମଲା ସିଧାସଳଖ ଇରାନର ଆଭ୍ୟନ୍ତରୀଣ ବ୍ୟାପାର, ସରକାରଙ୍କର ନିଷ୍ପତ୍ତି, ଇରାନର ନିୟମ ଏବଂ ଇରାନ ସରକାରଙ୍କର କିଛି ଦମନମୂଳକ ନୀତିକୁ ନେଇ ସିଧାସଳଖ ନୋବେଲ ଶାନ୍ତି ପୁରସ୍କାର ଯେଉଁଭଳି ଭାବରେ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏହି ଅଭିଯୋଗରୁ ଇରାନ ସରକାର ନିଜକୁ ମୁକୁଳେଇବା ପାଇଁ ନୋବେଲ ଶାନ୍ତି ପୁରସ୍କାରକୁ ବା ନୋବେଲ ପିସ୍ ପ୍ରାଇଜ୍କୁ ସିଧାସଳଖ ଏକ ରାଜନୈତିକ ଚାଲ ବୋଲି କହିବାକୁ ପଛେଇ ନାହାନ୍ତି। ମାମଲା ଅତ୍ୟନ୍ତ ରୋମାଞ୍ଚକର। ରୋଚକ ଖବର ଏଇଥିପାଇଁ, ଜେଲରେ ଥିବା ଜଣେ ମହିଳାଙ୍କୁ ଏବର୍ଷ 2023 ମସିହାରେ ମିଳିଛି ନୋବେଲ ଶାନ୍ତି ପୁରସ୍କାର ଏବଂ ମହିଳା ଜଣକ ଆଉ କିଏ ନୁହନ୍ତି, ସେ ହେଲେ ନର୍ଗେସ୍ ମହମ୍ମଦୀ। ନର୍ଗେସ୍ ମହମ୍ମଦୀଙ୍କର ଜୀବନ ପ୍ରାୟ ଅନେକ ଗୁଡ଼ିଏ ସଂଘର୍ଷ, ଝଡ଼ଝଞ୍ଜା ଭିତରେ କଟିଛି ଏବଂ ତାଙ୍କୁ ଏବେ ନୋବେଲ ଶାନ୍ତି ପୁରସ୍କାର ଯେଉଁଭଳି ଭାବରେ ଦିଆଯାଇଛି, ଗତବର୍ଷ ତାଙ୍କର କିଛି କାର୍ଯ୍ୟକଳାପ ଯାହା ସମଗ୍ର ବିଶ୍ୱକୁ ଚକିତ କରିଥିଲା ଏବଂ ବିଶ୍ୱରେ ଅଗଣିତ ମହିଳାମାନଙ୍କର ଯେଉଁ ଆଶା ଏବଂ ଭରସା, ତାହା ନିଜର କାର୍ଯ୍ୟ ମାଧ୍ୟମରେ ନର୍ଗେସ୍ ମହମ୍ମଦୀ ଦେଖାଇଥିଲେ ବୋଲି ମଧ୍ୟ ଅନେକ ମତବ୍ୟକ୍ତ ହୋଇଛି। ନର୍ଗେସ୍ ମହମ୍ମଦୀ ଇରାନର ଜଣେ ମହିଳା, ଯିଏ ଲଗାତାର ଇରାନର ମହିଳାମାନଙ୍କର ସ୍ୱାଧୀନତା, ଲିଙ୍ଗଗତ ବିଭେଦ ଏବଂ ତାରତମ୍ୟରେ ନିଷ୍ପତ୍ତି ଏବଂ ମୋଟାମୋଟି ଭାବରେ ମାନବ ଅଧିକାରକୁ ନେଇ ତାଙ୍କର ସଂଘର୍ଷ ବହୁ ଆଗରୁ ଦେଖିବାକୁ ମିଳିଥିଲା। କିନ୍ତୁ ଗତବର୍ଷ ଏଇଥିପାଇଁ ଏହା ଜୋରରେ ହୋଇଥିଲା କି ଗତବର୍ଷ ଆପଣମାନଙ୍କର ମନେ ଥିବ, ଇରାନରେ ଏକ ଆଣ୍ଟି ହିଜାବ ପ୍ରୋଟେଷ୍ଟ ବା ବିରୋଧ ଦେଖାଦେଇଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଇରାନିଆନ ମହିଳା ସରକାରଙ୍କ ବିରୁଦ୍ଧରେ ବିରୋଧ କରିବା ପାଇଁ ପଛାଇ ନଥିଲେ। ତ ମହିଳାମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା, ବ୍ୟକ୍ତିଗତ ଅଧିକାର ଏବଂ ଲିଙ୍ଗଗତ ତାରତମ୍ୟ ବିରୋଧରେ ମହିଳାମାନଙ୍କର ଏହି ଇରାନରେ ଯେଉଁ ବିରୋଧ ଦେଖାଦେଇଥିଲା, ଏହା ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରକୁ ପ୍ରଭାବିତ ମଧ୍ୟ କରିଥିଲା। କିନ୍ତୁ ନିଜର ନୀତି ନିଷ୍ପତ୍ତି, ନିଜର ଧାର୍ମିକ ପରମ୍ପରା ଏବଂ ବହୁ ଆଗରୁ ଚାଲି ଆସୁଥିବା ଧାର୍ମିକ ନୀତି ଏବଂ ନୀତି ଆଧାରରେ ଏହାର କଠୋର ଦଣ୍ଡ କ'ଣ ହେଇପାରେ, ସବୁକୁ ପ୍ରୟୋଗ କରିଥିଲେ ଇରାନ ସରକାର। ଫଳରେ ଜେଲ୍ ବରଣ କରିବା ପାଇଁ ବାଧ୍ୟ ହୋଇଥିଲେ ନର୍ଗେସ୍ ମହମ୍ମଦୀ। ନର୍ଗେସ୍ ମହମ୍ମଦୀ ମୋଟାମୋଟି ତାଙ୍କୁ 50ରୁ ଉର୍ଦ୍ଧ୍ୱ ବୟସ। ଏଥିରୁ ପ୍ରାୟ ତାଙ୍କର ଇରାନରେ ହିଁ 13 ଥର ଗିରଫଦାରୀ ହୋଇଛି ଏବଂ 5 ଥର ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ମୋଟାମୋଟି ଭାବରେ ତାଙ୍କୁ 31 ବର୍ଷର ଜେଲ୍ ଦଣ୍ଡ ଏବଂ 154 ଲାସେସ୍, ଅର୍ଥାତ୍ କୁହାଯାଉଛି କି 154 ଥର ତାଙ୍କୁ ବେତରେ ପ୍ରହାର କରାଯାଇଛି ବା କୋଡ଼ା ପ୍ରହାର ବୋଲି କୁହାଯାଉ, ଯାହାକି ଇରାନର ଧାର୍ମିକ ପରମ୍ପରାର ଏକ ଦଣ୍ଡ। ପ୍ରକୃତରେ ତାଙ୍କୁ କୋଡ଼ା ମରାଯାଇଛି କି ନାହିଁ, ବେତ ପ୍ରହାର କରାଯାଇଛି କି ନାହିଁ, ଏ କଥାର ସ୍ପଷ୍ଟୀକରଣ ତ ଆମେ ଦେଇପାରିବୁ ନାହିଁ। କିନ୍ତୁ ଯେତିକି ଖବରକାଗଜ ବା ରିପୋର୍ଟରୁ ମିଳିଛି, ଆପାତତଃ 31 ବର୍ଷ ପର୍ଯ୍ୟନ୍ତ ଜେଲ୍ ବରଣ କରିଥିବା ଏହି ମହିଳା ହେଲେ ନର୍ଗେସ୍ ମହମ୍ମଦୀ। ଗତ ବର୍ଷର ଘଟଣା ଆପଣ ଜାଣିଥିବେ। ମାସା ଆମିନି ନାମକ ଏକ ମହିଳା, ଯିଏ କୁର୍ଦ୍ଦିସ୍ତାନରୁ ଇରାନକୁ ଯାଇଥିଲେ, ତେହରାନକୁ ଯାଇଥିଲେ ଏବଂ ଯିବା ଅବସ୍ଥାରେ ତାଙ୍କର ବେଶ ପୋଷାକ ଏବଂ ଚାଲିଚଳନ ଯାହା ଥିଲା, ଇରାନରେ ଏକ ରକମ ମୋରାଲ ପୁଲିସ ଥାନ୍ତି, ଯେଉଁମାନେ ମହିଳାମାନଙ୍କର ବସ୍ତ୍ର ଠିକ୍ ପିନ୍ଧିଛନ୍ତି କି ନାହିଁ, ଧାର୍ମିକ ଆଧାରରେ ହେଇଛି କି ନାହିଁ, ଏସବୁକୁ ଚେକ୍ କରନ୍ତି। ସେମାନେ ମାସା ଆମିନକୁ କଷ୍ଟଡ଼ିକୁ ନେଇଥିଲେ, ଜେଲରେ ପୂରେଇଥିଲେ ଏବଂ ହାଜତରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏହା ଅନେକ ମହିଳାଙ୍କ ଦେହରେ କୁହୁଳୁଥିବା ବିବାଦକୁ ସାମ୍ନାକୁ ନେଇ ଆସିଥିଲା। ଫଳରେ ଏହି ଘଟଣା ପରେ ପରେ ଏକ ବ୍ୟାପକ ବିରୋଧ ଇରାନରେ ଦେଖାଦେଇଥିଲା ଏବଂ ଏହା ପୂର୍ବରୁ ବି ନର୍ଗେସ୍ ମହମ୍ମଦୀ ମହିଳାମାନଙ୍କର ଅଧିକାରକୁ ନେଇ ବ୍ୟାପକ ମାତ୍ରାରେ ସରକାରଙ୍କୁ ଟାର୍ଗେଟ କରୁଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହଁ, ଗଣତାନ୍ତ୍ରିକ ଏବଂ ସମସ୍ତଙ୍କ ପାଇଁ ସ୍ୱାଧୀନତାର ବିଚାରଧାରାରେ ସେ ବହୁବାର ସରକାରଙ୍କୁ ବିରୋଧ କରିଛନ୍ତି ଏବଂ ବହୁବାର ଗିରଫ ମଧ୍ୟ ହୋଇଛନ୍ତି। ଏବେ ସମ୍ପ୍ରତି ତାଙ୍କୁ 12 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦିଆଯାଇଛି ଏବଂ ଜେଲରେ ଥିବା ଅବସ୍ଥାରେ 2023 ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ପର୍ଯ୍ୟନ୍ତ 122 ବର୍ଷ ହେଲା ନୋବେଲ ପୁରସ୍କାର ଜିତି ଆସିଥିବା ମହିଳାମାନଙ୍କ ମଧ୍ୟରୁ ନର୍ଗେସ୍ ମହମ୍ମଦୀ ହେଲେ 19ତମ ମହିଳା। ସାରା ବିଶ୍ୱରୁ 351 ଜଣ ନୋମିନି ଥିଲେ ଏବଂ 351 ଜଣଙ୍କ ମଧ୍ୟରୁ ନର୍ଗେସ୍ ମହମ୍ମଦୀଙ୍କୁ ହିଁ ଚୟନ କରାଯାଇଛି। ଏପରିକି ନୋବେଲ କମିଟିର ମୁଖ୍ୟ ଇରାନ ସରକାରଙ୍କୁ କହିଛନ୍ତି କି ଏବେ ସମୟ ଆସିଛି, ଏହି ପୁରସ୍କାର ଜୀବନ ତମାମ ସଂଘର୍ଷ କରୁଥିବା ଜଣେ ମହିଳାଙ୍କୁ ଦିଆଯାଇଛି, ଯିଏକି ଇରାନର ତେହରାନଠାରେ ଥିବା ଏଭିନ୍ ଜେଲରେ ବର୍ତ୍ତମାନ ବନ୍ଦୀ ଅଛନ୍ତି। ତାଙ୍କୁ ମୁକୁଳାଯାଉ, ତାଙ୍କୁ ସମ୍ମାନ ଦିଆଯାଉ ଏବଂ ମୋଟାମୋଟି ଭାବରେ ବିଶ୍ୱର ଅନ୍ୟ ମହିଳାମାନଙ୍କ ପାଇଁ ସେ ଜଣେ ପଥ ପ୍ରଦର୍ଶକ ଭାବରେ ଆହୁରି କାର୍ଯ୍ୟ କରନ୍ତୁ। ଏହା ପରେ ପରେ ଇରାନ ସରକାର କହିଛନ୍ତି କି ଏହି ପୁରସ୍କାର କିଛି ନୁହଁ, ଏହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଇରାନର ସରକାରଙ୍କୁ ନିଚା ଦେଖାଇବା ପାଇଁ ଏକ ପ୍ରକାର ରାଜନୈତିକ ପଦକ୍ଷେପ। ନର୍ଗେସ୍ ମହମ୍ମଦୀ ଅନେକ ପ୍ରକାର ଆଇନକୁ ଭାଙ୍ଗିଛନ୍ତି, ସରକାରଙ୍କ ବିରୋଧରେ ଏମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ତେଣୁ ଇରାନର ଆଇନ ଯିଏ ଭାଙ୍ଗିବ, ସେ ନିଶ୍ଚିତ ମାତ୍ରାରେ ଦେଶର ନିୟମ ଅନୁଯାୟୀ ଦଣ୍ଡିତ ହେବ। ଏହି ନୋବେଲ ପୁରସ୍କାର ଇରାନ ପାଇଁ କୌଣସି ପ୍ରକାରର ମାଇନା ରଖେ ନାହିଁ। ତେବେ ଯେଉଁ 350 ଜଣ ମହିଳାଙ୍କର ନୋମିନି ପହଞ୍ଚିଥିଲା, ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଜାଣି ରଖିବା ଉଚିତ ଯେ ପ୍ରତିବର୍ଷ ଯେଉଁ ନୋବେଲ ଦିଆଯାଏ, ଏହି ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀ ବାଛିବା ବେଳେ ଯେଉଁ ପ୍ରକାର ଏଣ୍ଟ୍ରି ହୁଏ ବା ଏଥିରେ ଯେଉଁମାନଙ୍କ ନାଁ ନିଆଯାଏ, ସେମାନଙ୍କର ତାଲିକା 50 ବର୍ଷ ପର୍ଯ୍ୟନ୍ତ ବାହାରକୁ ଛଡ଼ାଯାଏ ନାହିଁ କି ପ୍ରକୃତରେ କିଏ କିଏ କେଉଁ ପୁରସ୍କାର ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ଏବଂ ଲଗାତାର ଅନେକ ପ୍ରକାରର ବୁଦ୍ଧିଜୀବୀ, ଅନେକ ଦେଶର ବୁଦ୍ଧିଜୀବୀ ମିଳିତ ଭାବରେ ଏକ ନିଷ୍ପତ୍ତି ନିଅନ୍ତି। ଏପ୍ରିଲ ମାସରେ ଏହାକୁ ଆହୁରି ଛୋଟ କରିଦିଆଯାଏ ଏବଂ କିଛି ଜଣଙ୍କୁ ନେଇ ପୁନର୍ବାର ଆହୁରି ମଧ୍ୟ ଅନେକ ବିଚାର ବିମର୍ଶ, ଅନେକ ପ୍ରକାରର ବାହ୍ୟ ସମ୍ପର୍କ, ବାହ୍ୟ ପର୍ଯ୍ୟାୟକୁ ଦେଖାଯାଇ ଶେଷରେ ଅକ୍ଟୋବର ମାସରେ ନୋବେଲ ପୁରସ୍କାର ଘୋଷଣା କରାଯାଏ। ସମ୍ଭବତଃ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯିବାର ଥିଲା, କିନ୍ତୁ ତାଙ୍କର ନାଁ ତ ପ୍ରକାଶ କରାଯାଇନଥିଲା। ଆଜି ସମ୍ଭବତଃ ନୋବେଲ କମିଟି ମଧ୍ୟ ପଶ୍ଚାତାପ କରୁଛି କି ମହାତ୍ମା ଗାନ୍ଧୀଙ୍କୁ କାହିଁକି ନୋବେଲ ପୁରସ୍କାର ଦିଆଯାଇ ନାହିଁ। କିନ୍ତୁ ନୋବେଲ ପୁରସ୍କାରଠାରୁ ବହୁ ଉର୍ଦ୍ଧ୍ୱରେ ମହାତ୍ମା ଗାନ୍ଧୀ ବୋଲି ଅନେକ ଦେଶ ମତବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ଏସବୁ ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ମହିଳାମାନଙ୍କର ସ୍ୱାଧୀନତା, ମହିଳାମାନଙ୍କର ଅଧିକାର, ମହିଳାମାନଙ୍କ ମଧ୍ୟରେ ଲିଙ୍ଗଗତ ବିଭେଦ ଆଦି ଇତ୍ୟାଦିକୁ ନେଇ ସମ୍ପ୍ରତି ଯେଉଁ ସଂଘର୍ଷ ନର୍ଗେସ୍ ମହମ୍ମଦୀ କରିଛନ୍ତି, ଏଇଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ପୁରସ୍କୃତ କରାଯାଇଥିବାର ଖବର ଆସିଛି। ଏବଂ ଅପରପଟରେ ନର୍ଗେସ୍ ମହମ୍ମଦୀ ମଧ୍ୟ ବୟାନ ଦେଇଥିବାର ଏକ ଭିଡ଼ିଓ ନୋବେଲ କମିଟି ଦ୍ୱାରା ଛଡ଼ାଯାଇଛି। ସେ କହିଛନ୍ତି କି ଜୀବନ ତମାମ ସେ ଗଣତନ୍ତ୍ର ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରିବେ। ତାଙ୍କର ଭାଇ ମଧ୍ୟ କହିଛନ୍ତି କି ଏହି ପୁରସ୍କାର ଅତ୍ୟନ୍ତ ଖୁସି କରୁଛି, କିନ୍ତୁ ଏହାଦ୍ୱାରା ଇରାନର ଗତିମତିରେ ଯେ ପରିବର୍ତ୍ତନ ହେବ ଏ ବିଶ୍ୱାସ ତାଙ୍କର ନାହିଁ। ତେଣୁ ମୋଟାମୋଟି ଭାବରେ ଏମିତି ଏକ ଘଟଣା ବର୍ତ୍ତମାନ ଘଟିଛି। ଏମିତି ଜଣେ ମହିଳା ଯିଏ ନୋବେଲ ପୁରସ୍କାର ପାଇଛନ୍ତି, ସେ ବର୍ତ୍ତମାନ ଜେଲରେ ରହିଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।